ନୂଆ ଅନୁଷ୍ଠାନ ହିସାବରେ ବହୁତ ଭଲ କରୁଛି। ସାଜସଜା ସବୁ ଭଲ ଅଛି, କଷ୍ଟ୍ୟୁମ୍ ସବୁ ଭଲ, ଆକ୍ଟର ମାନେ ବି ଭଲ ଅଛି, ଭଲ ସବୁ କରୁଛନ୍ତି।
ଯୋଉ ମୁଖାଗ୍ନି ନାଟକ, ମୁଖାଗ୍ନିରେ କଣ ଦର୍ଶକ ମାନଙ୍କ ପାଇଁ ସୋସିଆଲ ମେସେଜ କଣ ରହିବ?
ଆଜ୍ଞା। ପୁଅ ଝିଅ ବାପା ମାଙ୍କ ଭିତରେ ଯୋଉ ସବୁ ଡିଫରେନ୍ସ ସବୁ ହେଇଯାଉଛି, ଘର ଝଗଡ଼ାରୁ ସବୁ, ସେଇଗୁଟା ପରିପ୍ରେକ୍ଷିତ ହଉଛି ଆଉ।
ମାନେ ପରିବାରରେ ଯୋଉ ପିଲାମାନେ ବିଶୃଙ୍ଖଳା କରୁଛନ୍ତି, ତାକୁ ନେଇକି ଗୋଟେ ସୁନ୍ଦର ମେସେଜ ଦିଆଯାଇଛି।
ସୁନ୍ଦର ମେସେଜ।
ଆରେ, କାହାର ଚରିତ୍ର ଆପଣଙ୍କୁ ଭଲ ଲାଗିଲା?
ଚରିତ୍ର, ନାଟକ ତ ବର୍ତ୍ତମାନ ପରିସମାପ୍ତି ହେଇନାହିଁ। ମୁଁ ଯେତିକି ଦେଖିଛି, ତାର ଦି ବାପା ଆଉ ଦି ଝିଅଙ୍କ ଭିତରେ ଯୋଉଟା ସମ୍ପର୍କଟା, ସେଇଟା ଭଲ ଲାଗୁଛି।
ସେ କଳାକାରଙ୍କ ନାଁ କହୁନାହାନ୍ତି, ଜାଣିଛନ୍ତି?
କଳାକାରଙ୍କ ନାଁ ମାମୁନି ହିରୋଇନ। ଆଉ କୁନି, କୁନି, ତାଙ୍କ ବାପା ନାଁ କଣ?
କୁନି, କୁନି।
ଦିବାକର।
ଦିବାକର। ତାଙ୍କ ଆକ୍ଟିଂଟା ଭଲ।
ତାଙ୍କ ଚରିତ୍ରଟା ଭଲ ଲାଗିଲା।
କୁନାଇର ବି ଭଲ ରୋଲ।
କୁନାଇ ଭିଲିଆନ ହିସାବରେ କୁନାଇ ବି ଭଲ କରୁଛି।
ଆଉ ଜଣେ ବଡ ଭେଟେରାନ କଳାକାର ଅଛନ୍ତି ପୁନିଆ ମଲ୍ଲିକ, ତାଙ୍କ ଚରିତ୍ରଟା କେମିତି ଲାଗିଲା?
ମା ଭୂମିକା, ମା ଚରିତ୍ର ଅତି ଭଲ ହେଇଛି, ଭଲ ହେଇଛି।
ମାନେ ବହୁତ ଦିନର କଳାକାର।
ହଁ, ଆଜ୍ଞା।
ଆଉ କୋଉ ନାଟକ ତାଙ୍କର ଦେଖିଥିଲେ?
ଆଗରୁ ଆଜ୍ଞା।
ଅଧାଗିନି, ଅଧାଗିନି। ଡାକ ବଙ୍ଗଳା, ଗୌରୀର ସବୁ ବହି।
ହଁ ହଁ ହଁ
ଡାକ ବଙ୍ଗଳା, ଅଧାଗିନି, ବାପି ପଣ୍ଡା ଅଛନ୍ତି।
ହଁ, ବାପି ପଣ୍ଡାଙ୍କର ଏଇ ନାଟକରେ
ନା, ହବ ଅଛି, ସେ ବଢିଆ ରୋଲ।
ନାଟକ ଦେଖିଲି।
ରାଜବୀର ଭଲ ରୋଲ କରୁଛି, ଚୌକିଦାର ଦେଖି ଆସିଥିଲୁ, ଭଲ ରୋଲ ରାଜବୀରର।
ନାଟକ ମୋଟାମୋଟି ଭାବରେ ସୋସିଆଲ ମେସେଜ ରହୁଛି ପରିବାର ପ୍ରତି, ନାଇଁ?
ହୁଁ।
ଆଉ ଏ ବର୍ଷ କାହାର କାହାର ନାଟକ ଦେଖିଛନ୍ତି?
ଦେଖିଥିଲୁ ଅଣ୍ଡିରିବ ଉଦ୍ଧବ, ଦେଖିଥିଲୁ ଶ୍ରୀମନ୍ଦିରର। ସେ ବି ଭଲ ଅଛି, କିଛି ଖରାପ ନାହିଁ, ଏତେ ଭଲ ନୁହଁ, ଏତେ ଖରାପ ନୁହଁ।
ଆଉ କାହାର ଦେଖିନାହାନ୍ତି?
ଆଉ ଦେଖିନୁ କାହାର।
କଣ କହିବେ, ଆପଣଙ୍କ ଭଳି ଦର୍ଶକ ମାନଙ୍କର ଯୋଉ ରହିଛି, ଯୋଉ ସମାଜକୁ ସୁଧାର ଆଣିବା ପାଇଁ ଯୋଉ ନାଟକ ମାଧ୍ୟମରେ ପ୍ରେଜେଣ୍ଟେସନ କରୁଛନ୍ତି, ପ୍ରତ୍ୟେକ ମାନେ ସମାଜରେ ଘଟୁଥିବା ଘଟଣାବଳୀକୁ ନେଇକି ବାସ୍ତବରେ ଚିତ୍ର କରାଯାଉଛି, ତାକୁ କଣ ମେସେଜ ରହିବ ନାଟକ ମାଧ୍ୟମରେ ଯୋଉ ସୋସିଆଲ ମେସେଜ
ମେସେଜ ଦେଉଛନ୍ତି? ସେଇଟା ହେଲା ବାପା ମାଙ୍କ ପ୍ରତି ପିଲାମାନଙ୍କର ଯୋଉ ଅବହେଳା କରୁଛନ୍ତି, ସେଇଟା ମେନ୍ ମେସେଜଟା ରହୁଛି।
ଧନ୍ୟବାଦ। ଆଜି ନାଟକ ହଉଥିଲା, ନାଟକ କୋଉ ନାଟକ ଥିଲା, ନାଟକ କଣ ସୋସିଆଲ ମେସେଜ ପାଇଲେ?
ଆଜି ନାଟକ ଥିଲା ସେ ମୁଖାଗ୍ନି, ଆମର ଯାତ୍ରା କେଶରୀ ନୂଆ ପାର୍ଟି। ନୂଆ ପାର୍ଟି ହିସାବରେ ସେ ଯୋଉ ପାର୍ଟି ସବୁ ଅଛନ୍ତି ଭଲ, ସବୁ ପୁରୁଣା ପାର୍ଟିର ଅଛନ୍ତି। ଭଲ ଯାତ୍ରା ହଉଛି, ସାଉଣ୍ଡ ବି ଭଲ, ସବୁ ମ୍ୟୁଜିକ୍ ଭଲ, ଡ୍ୟାନ୍ସ ଭଲ, ସବୁ ଭଲ।
ମେଲୋଡି ସେକ୍ଟର ଦେଖିଲେ ଭଲ ଅଛି?
ମେଲୋଡି ଭଲ ଅଛି।
ନୂଆ ପାର୍ଟି ହିସାବରେ କଣ କେତେ ମାନେ ଆପଣଙ୍କୁ ସାଟିସ୍ଫାକ୍ସନ କେତେ ଦେଲେ ଯେ ମନୋରଞ୍ଜନ କ୍ଷେତ୍ରରେ?
ନୂଆ ପାର୍ଟି ହିସାବରେ କିଛି ସବୁ ଯାକ ଅଛନ୍ତି ପୁରୁଣା ପାର୍ଟିଆର। ବାପି କର ଅଛି।
ନାଟୁଆ ଯୋଉ ନାଟକ କରନ୍ତି, ସେ ନାଟୁଆ ଅଛନ୍ତି ଆଉ।
ହଁ, ଆମର
ସାର୍, କହିବେ ଏଥିରେ କୋଉ କୋଉ କଳାକାରକୁ ଆପଣ ଚିହ୍ନିଛନ୍ତି?
ବାପି କର।
ବାପି ପଣ୍ଡା।
ବାପି ପଣ୍ଡା, ଆମର ଯୋଉ ମାମୁନି।
ମାମୁନି ଷଡ଼ଙ୍ଗୀ।
ହଁ, ଆଉ ତା ନାଁ କଣ ଯୋଉ, ସମସ୍ତଙ୍କୁ ଚିହ୍ନିଛି।
ହଁ।
ମୁଁ ପ୍ରତି ମାନେ ଖଣ୍ଡଗିରି ଯାଏ ସବୁ, ଆମେ ଟିକେ ଯାତ୍ରା
କିନ୍ତୁ ରିକଲ୍ କରିହଉନି ଆଉ
ଆମେ ଆଜି ବି ରସୁଲଗଡ଼ରେ ଦେଖିକି ଆସିଲୁ।
କଳା ଆଜି ଆମେ ରସୁଲଗଡ଼ ଦେଖି ଭଲ ଠିକ ଆସିଲୁ।
ଭଲ ଲାଗିଲା, ଏଠିକି ଆସିଲୁ।
ଏଠି ଯେତେ ସମୟ ଆସିଛୁ, ଯାତ୍ରା ବଢିଆ।
ହଁ।
ହଁ, କୋଉଠୁ ଆସିଥିଲେ?
GGB colony.
ଆଉ ଏଇ ଭୁବନେଶ୍ୱର?
ରସୁଲଗଡ଼।
ରସୁଲଗଡ଼ GGB colony.
କାହା ଚରିତ୍ର ଭଲ ଲାଗିଲା?
ଏ ତ ଦେଖୁ, ସମସ୍ତଙ୍କ ଚରିତ୍ର ବହୁତ ଭଲ ଲାଗୁଛି, କାହାର ଏଠି କହିହବ ନାହିଁ। କାରଣ କହିଲି ଗୋଟେ କଥା, ଯେମିତି କହିଥିଲା କିଏ ଆମର, କଣ ଏଇଟା ପଡିଥିଲା ଆମର ରଙ୍ଗମହଲରେ, କଣ ତା ନାଁ ଯୋଉ ପ୍ରତାପ ପଣ୍ଡା କହିଥିଲା ଯେ ନାଟୁଆ ନାଟ କରନ୍ତି, ସିଏ ଯେମିତି ନାଟୁଆ ନାଟ କରନ୍ତି ହରିଶ୍ଚନ୍ଦ୍ର, ଆମେ ତାକୁ ଦେଖିଥିଲୁ, ଇଏ ବି ସେମିତି କରୁଛନ୍ତି।
ପ୍ରତାପ ରାଉତ।
ଆକ୍ଚୁଆଲି ନାଟୁଆ ନାଟ କରନ୍ତି।
ହୁଁ ହୁଁ
ଏମାନେ ନାଟକ କରୁଛନ୍ତି। ଆମେ ଦେଖିଲୁ ରସୁଲଗଡ଼ରେ ଦେଖିଲୁ, ସେଠି ଭଲ ଲାଗିଲାନି ଆଉ। ନୂଆ ପାର୍ଟି ନୂଆ କରୁଛନ୍ତି ଆଜି, ସେ ବି ତାଳମେଳ ପଡୁନି। ଏଠି ଆସି ଦେଖିଲୁ, ଇଚ୍ଛା ହେଲାନି ଉଠିବାକୁ, ଇଚ୍ଛା ହଉନଥିଲା ଉଠିବାକୁ। ଖାଲି ଆସିଥିଲୁ ଟିକେ ଚା ପିଇକୁ, ନିଦ ଲାଗିଲା, ଟିକେ ଚା ପିଇବାକୁ ଆସିଥିଲୁ, କିନ୍ତୁ ବହୁତ ବଢିଆ ହଉଛି।
ସ୍ୱର୍ଣ୍ଣମହଲ ଦେଖିଥିଲେ?
ନାଇଁ, ସ୍ୱର୍ଣ୍ଣମହଲ ତ ଦେଖିଛୁ, ସ୍ୱର୍ଣ୍ଣମହଲ କହିପାରୁନି ତାକୁ ଆଉ ଚା ବହିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖିଛୁ।
ବହୁତ ବଢିଆ ବହି ସେ, ତାକୁ କହି ହବନି, ତା ସହିତ ତୁଳନା କଲେ କରିହବନି।
2026-27ରେ କୋଉ କୋଉ ଅନୁଷ୍ଠାନର ନାଟକ ଦେଖିଲେ?
ଆମେ ଦେଖି ସାରିଲୁଣୁ, ବୋଝ ଦେଖିଥିଲୁ, ଏଠି ରସୁଲଗଡ଼ରେ ଦେଖିଲୁ ଯୋଉ ପରଶୁରାମ, ଆଉ କାହ୍ନାର ଯାଇଥିଲୁ ଦେଖିବା ପାଇଁ। କଣ ସେଟା କି ନାଇଁ, କଣ ସେଟା ବାଳୁଙ୍ଗା, କଣ ଗୋଟେ କଣ ଥିଲା ତା ଯାତ୍ରା?
ଅଣ୍ଡିରି ପୁଅ ଉଦ୍ଧବ।
ଅଣ୍ଡିରି ପୁଅ ଉଦ୍ଧବ ବହୁତ ବଢିଆ ହେଇଛି, ଯାତ୍ରା ବି ଭଲ ହେଇଛି। ଇଏ ସବୁ ମାର୍କେଟରେ ବର୍ତ୍ତମାନ ଖେଳିବ। ଏ ଯାତ୍ରାଟା ବି ଭଲ ଅଛି, ଆର ବି ଚାଲିବ ଚାଲିବ।
ଯୋଉ ଆ ପୂର୍ବ ନାଟକ କରୁଥିଲେ ଚୌକିଦାର।
ଚୌକିଦାରଟା ଭାଇ ଆସିପାରୁନୁ, ଆମ ଭାଗ୍ୟ ଇଏ ନଥିଲା, ଆମେ ଜାଣିପାରୁନଥିଲୁ ପଡିଛି ବୋଲି, ନହେଲେ ବି ଆସିଥାନ୍ତୁ ତାକୁ ଦେଖିବାକୁ।
ଆପଣ ସୋସିଆଲ ମିଡିଆରେ ୟୁଜ କରୁନାହାନ୍ତି? ସୋସିଆଲ
ୟୁଜ କରୁଛୁ ଯେ ଆମେ ଆଉ ଟିକେ ଇଏ ଥିଲୁ, ଆଉ ଟିକେ ଦେଖିନୁ ଆଉ।
କାହା ରୋଲଟା ବେଶୀ ଭଲ ଲାଗିଲା?
କହିଲି ବା, ସବୁ ଭଲ, ଯାତ୍ରା ବହୁତ ବହୁତ ବଢିଆ ହେଇଛି, ଭଲ ଲାଗୁଛି ସବୁ ଜାଗା।
ଧନ୍ୟବାଦ, ଧନ୍ୟବାଦ। ବଳିଆ ସାର୍, ଆସନ୍ତୁ ଆସନ୍ତୁ।
ଯାତ୍ରା ମୋ ପ୍ରେମୀ ନୁହଁ, କିନ୍ତୁ ଆଜି ଯାତ୍ରା ଯୋଉ ଆସିଲି ଭୟଙ୍କର ଲାଗୁଛି। ଆଉ ଏତିକି ଯେ ବିଶ୍ୱାସ, ଯୋଉଟା ଯାତ୍ରା ପ୍ରେମୀ ସେମାନଙ୍କୁ ଆହୁରି ଇଣ୍ଟରେଷ୍ଟ ଦରକାର ଏଇଟା ଦେଖିବାକୁ। ମୁଖାଗ୍ନି ମାନେ ମୁଖାଗ୍ନି ଭଲ, ମାନେ ସୁପର ଡୁପର ହିଟ୍ ହବ। ଆଉ ଯେତିକି ସବୁ ନୂଆ କଳାକାର ଅଛନ୍ତି, ପୁରୁଣା କଳାକାର, କାହିଁକି ନା ଯାତ୍ରାରେ ମୁଁ ଏତିକି ଜାଣିନି, ଯେତିକି ଜାଣିଛି ମତେ ଲାଗୁଛି ବେଷ୍ଟରୁ ବେଷ୍ଟ ହବ। ଏବେ ସିନା ନୂଆ ଯାତ୍ରାଟା ଆମର ନୂଆ ଆସିଛି, କିନ୍ତୁ ଯେତେବେଳେ ମାର୍କେଟକୁ ଯିବ ଆଗାମୀ ଭବିଷ୍ୟତ ସେଇ ଯାତ୍ରାଟା ଟୋଟାଲି କେରକେରା କରିଦେବ, ଏତିକି ମୁଁ କହୁଛି 100% ଗ୍ୟାରେଣ୍ଟି। ଆଉ ଯାତ୍ରା ଯେତିକି ସବୁ କହିଛନ୍ତି, ଯେତିକି ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଏ ଯାଏଁ ବି ଏଣ୍ଡିଙ୍ଗ ହେଇନି, କିନ୍ତୁ ଯେତିକି ମତେ ଭଲ ଲାଗୁଛି, ଯେତିକି ଦେଖିଛି ଭଲ ଲାଗୁଛି। ସବୁ ଭାଇମାନେ ଯେତିକି ସମସ୍ତେ।
କାହା ଚରିତ୍ର ଭଲ ଲାଗିଲା?
ସବୁ ବବୁଲ ବଳ, କାହ୍ନୁଆ ଦାସ ବୋବାଲ ଲାଗିଲା। କହୁଛ ସବସ୍କ୍ରାଇବସନ କରିବ, ଲାଇକ୍ ଦବ, ଯୋଉ ଭଲ କରିବ, ବ୍ୟାଡ କବି ଗୁଡ ମୋବାଇଲ ଭିଲେନ ମାନେ ଭିଲେନ, ଏତିକି ଦରକାର। ବବୁଲ ବଳ ଏରିଆ ପୁରା କରିଦବ ଗଳ।
ନାଟକଟି ବହୁତ ଭଲ ହେଇଥିଲା ଆଉ ଭଲ ଲାଗିଲା ବହୁତ। ଯୋଉଠି ପ୍ରୟାସର ଯୋଉ ସ୍ତ୍ରୀ ଅଭିନୟ ଯିଏ କରିଥିଲେ, ବହୁତ ଭଲ ଅଭିନୟ କରିଥିଲେ। ପାଥେଟିକ ସିନ୍, ସେ ସିନ୍ଟି ଭଲ ଲାଗିଲା। ସବୁ କଳାକାର ବହୁତ ଭଲ ରୋଲ କରିଛନ୍ତି, ବହୁତ ଭଲ ଅଭିନୟ କରିଛନ୍ତି ଆଉ ଯାତ୍ରାଟି ବହୁତ ଭଲ ହେଇଥିଲା।
ଏ ନାଟକର ମୁଖାଗ୍ନି, ମୁଖାଗ୍ନିର ମାନେ ଆଜିକା ସମାଜ ପାଇଁ କଣ ମେସେଜ ରହିବ?
ଆଜିକା ସମାଜ ପାଇଁ ଏଇଆ ହଉଛି ଯେ ସବୁବେଳେ ପରିବାରକୁ ସାଥରେ ରଖିବ, ପରିବାର ସାଙ୍ଗରେ ରହିବ, ପରିବାର ସାଙ୍ଗରେ କେବେ ଧୋକା କରିବନି ଆଉ କେବେ ବିପଦ ରାସ୍ତାକୁ ଯିବନି, ଠିକ ରାସ୍ତାରେ ରହିବ। ଆଉ ମୁଖାଗ୍ନି ହଉଛି ଗୋଟେ ଏମିତିଆ ଜିନିଷ ଯୋଉଟା କି ସମସ୍ତଙ୍କର ଅଧିକାର। ବାପା ମା ମାନେ ଚେଷ୍ଟା ଆଶା କରିଥାନ୍ତି ଯେ ଘରର କିଏ ଗୋଟେ ସଦସ୍ୟ ଆସିଲେ ମୁଖାଗ୍ନି ଦବ। ସେଇ ଉପରେ ଏ ନାଟକ ସମାଜ ପାଇଁ ବହୁତ ସଚେତନତା ସେ ଜାଗ୍ରତ କରୁଛି।
କାହାର ଅଭିନୟଟା ବେଶୀ ଉଚ୍ଚକୋଟୀର ଥିଲା?
ଯିଏ ପ୍ରୟାସର ସ୍ତ୍ରୀ ହେଇଥିଲା, ସେ ବହୁତ ଭଲ ରୋଲ, ଭଲ ପାଥେଟିକ ରୋଲ କରିଛନ୍ତି। ମା ରୋଲ ବି ବହୁତ ଭଲ କରିଛନ୍ତି।
ସେ ଜଣେ ଆଗଧାଡ଼ିର ମାନେ ଅଭିନେତ୍ରୀ ଟୁନିଆ ମଲ୍ଲିକ।
ହଁ, ତାକୁ ଚିହ୍ନିଥିଲି। ସିଏ ଟୁନିଆ ମଲ୍ଲିକ, ସିଏ ବହୁତ ଭଲ ରୋଲ କରିଛନ୍ତି। ତାଙ୍କର ବୋହୂ ଯିଏ ହେଇଥିଲେ, ସିଏ ବି ଭଲ ରୋଲ କରିଛନ୍ତି। ମାମୁନି ବି ଭଲ ରୋଲ କରିଛନ୍ତି। ସମସ୍ତଙ୍କର ମୋଟାମୋଟି ଭାବରେ ସମସ୍ତଙ୍କର ଭଲ ରୋଲ କରିଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ।
ହଉଥିଲା ମୁଖାଗ୍ନି, କଣ କହିବେ?
ନା, ଭଲ ଭଲ ଆକ୍ସନ ଅଛି, କରୁଛନ୍ତି।
କାହାର ଅଭିନୟ ସବୁଠୁ ଭଲ ଲାଗିଲା?
କଣ କହିଲେ?
କାହାର ଅଭିନୟ ସବୁଠୁ ଭଲ ଲାଗିଲା?
ତାର ଅଭିନୟ, ମାର ଅଭିନୟ ଆଉ ଯେ ହିରୋ, ତାଙ୍କର ଅଭିନୟ ଭଲ ଲାଗିଲା।
ଏଥିରେ ସମାଜ ପାଇଁ କଣ ସୋସିଆଲ ମେସେଜ ରହିବ?
କଣ କହିଲେ?
ସମାଜ ପାଇଁ କଣ ସୋସିଆଲ ମେସେଜ ରହିବ?
ସମାଜ ପାଇଁ ତ ସୋସିଆଲ ପାଇଁ ରହିବ ତ ଅତ୍ୟଧିକ ଯୋଉଟା ଭଲ ପାଇଯାଉଛନ୍ତି ପୁଅମାନଙ୍କୁ, ସେଇଟା ଅତିଶୟ ଖରାପ।
ମାନେ ପରିବାର ପାଇଁ ଗୋଟେ ଉଚିତ ଶିକ୍ଷା।
ହଁ, ପରିବାର ପାଇଁ, ପ୍ରତି ପରିବାର ପାଇଁ ଉଚିତ ଶିକ୍ଷା ଏଇ ନାଟକରୁ ଶିଖିବାର ଅଛି ମୁଖାଗ୍ନି।
ଧନ୍ୟବାଦ, ଧନ୍ୟବାଦ। ଲେଡିଜ କରେ ହେଇକି ପଳେଇବା।
କଣ କହିଲେ?
ସୋସିଆଲ ମେସେଜ କଣ ରହିଲା, ମାନେ ସମାଜ ପାଇଁ କଣ ସୋସିଆଲ ମେସେଜ ରହୁଛି?
ସମାଜ ପାଇଁ ମେସେଜ ଏଇଆ ଯେ ନିଜ ପିଲାଙ୍କୁ ଯେତେବେଳେ ଭଲ ପାଇବ, ବାହାରକୁ ସେ ପଠେଇବନି ଏବଂ ଯଦି ପଠେଇବ ତାହେଲେ ତାଙ୍କୁ ସେଇ ଅନୁସାରେ ତାଙ୍କ ନଜର ରଖିବ ଏବଂ ତାଙ୍କ ପରିବର୍ତ୍ତନ ଚିନ୍ତାଧାରାକୁ ରଖିବ। ଏଇଆ ହଉଛି କଥା।
ଆଚ୍ଛା, କାହାର ରୋଲ ଅତ୍ୟଧିକ ମାନେ ଆକର୍ଷିତ ଥିଲା ଆପଣଙ୍କ ପାଇଁ?
ମାର ରୋଲ ଭଲ ଥିଲା, ଝିଅର ବାପା ଯିଏ ଥିଲେ ତାଙ୍କ ରୋଲ ଭଲ ଥିଲା।
ଧନ୍ୟବାଦ ସାର୍। କଣ କହିବେ ସାର୍?
କଣ କହିବେ, ନାଟକ ଦେଖିବାକୁ ଆସିଲେ?
ଭଲ ଲାଗିଲା।
କାହା ରୋଲ ବେଶୀ ଭଲ ଲାଗେ?
ମାଙ୍କର।
ମା କିଏ ଜାଣିଛନ୍ତି? ତାଙ୍କ ଅରିଜିନାଲ ନାଁ ଜାଣିଛନ୍ତି?
ନାଇଁ, ମୁଁ ଜାଣିନି। ମୁଁ ଫାର୍ଷ୍ଟ ଟାଇମ ଆସିଛି ଦେଖିବା ପାଇଁ।
ଦେଖିବାକୁ?
ହଁ।
ଟିନ୍ ଏଜ୍ ର ପିଲାମାନେ ଏବେ ଯାତ୍ରା ପ୍ରତି ଆକୃଷ୍ଟ ହେଲେଣି। କେତେ ପ୍ରଭାବିତ କଲେ ମାନେ ଯାତ୍ରା?
ବହୁତ ଅଧିକ।
ହଁ? କଣ ଶିକ୍ଷା ପାଇଲେ ଯାତ୍ରାରୁ?
ନିଜେ ମାନେ ବାପା ମାଙ୍କ କଥା ମାନି ଚଳିକି ସବୁ କିଛି କରିବା ଦରକାର। ତାଙ୍କ ସଂସ୍କାର ଯୋଉଟା ହବ, ସେଇଟାରେ ମାନି ଚଳିକି ଆଗକୁ ବଢିବା ଦରକାର। ବାପା ମାଙ୍କ କଥା ବି ଶୁଣିକି ଆଗକୁ ବଢିବାର ଅଛି।
ଆପଣ ବାପା ମାଙ୍କ କଥା ମାନୁଛନ୍ତି? ଧନ୍ୟବାଦ।
ଆଜ୍ଞା, thank you.
ଜୟ ପ୍ରଧାନ ଆସନ୍ତୁ। ଆଉ ତମେ ତ ଦେଇଛ ଏମିତିଆ, ମୁଁ କଣ କରିବି? ଧରିଲେ ହାତରେ ଜାଗା ହେଲେ ତ।
ଆଜ୍ଞା, କୁହନ୍ତୁ।
ଯେ ଆଜି ମୁଖାଗ୍ନି ନାଟକ କଣ ଶିକ୍ଷା ପାଇଲେ?
ନାଟକ ବହୁତ ଉଚ୍ଚକୋଟୀର ହେଇଛି ଆଉ ନିହାର ସାର୍ଙ୍କର ଯୋଉ ବଳିଷ୍ଠ ଲେଖନୀ ମୁନରେ ନାଟକ ସଂଳାପ ବହୁତ ଉଚ୍ଚକୋଟୀର ହେଇଛି ଆଉ ଷ୍ଟୋରି ବି ଭଲ ଅଛି ଏବଂ ଆମ ଯୋଉ ଡାଇରେକ୍ଟର ସାର୍ ଅଛନ୍ତି, ସେ ତାକୁ ବହୁତ ସଜାଡ଼ିଛନ୍ତି। ବହୁତ ମାନେ ଏଇ ନାଟକ ପରିଚୟ ଦବ, ଏଇ ଯାତ୍ରାକୁ ବହୁତ ଉପରେ ନେଇକି ଯିବ ସେ ନାଟକ।
କାହା ରୋଲ ଭଲ ଲାଗିଲା?
ମତେ ସେ ଯୋଉ ମଣ୍ଟୁ ଭାଇଙ୍କ ରୋଲ, ହିରୋ ରୋଲ ଯିଏ କରୁଛନ୍ତି, ବହୁତ ଭଲ ଲାଗିଲା। ତାଙ୍କ ଭଏସ, ତାଙ୍କ ଯୋଉ ସଂଳାପ ଆଉ ତାଙ୍କର ଯୋଉ ମଡୁଲେସନ, ଡାଇଲଗ ମଡୁଲେସନ ବହୁତ ଉଚ୍ଚ କୋଟିର ହେଇଛି।
ମ୍ୟାଡାମ, କଣ କହିବେ, ନାଟକ ଦେଖିବାକୁ ଆସିଲେ? ନାଟକ ଦେଖିବାକୁ ଆସିଲେ?
ବହୁତ ବଢିଆ ହେଇଛି ନାଟକ। ପାଠ ଟିକେ
ମାନେ ଆଜିକା ସମାଜରେ ଯୋଉ ସମାଜରେ ଘଟୁଥିବା ଘଟଣା ବସ୍ତୁକୁ ନେଇକି
ଠିକ, ଆଜିକାଲି ଘଟଣା ନେଇକି ସବୁ
ପ୍ରେଜେଣ୍ଟେସନ କରାଯାଇଛି। ଏଥିରୁ କଣ ସୋସିଆଲ ମେସେଜ ପାଇଲେ?
କଣ ଯଦି ବୁଝିବା ଲୋକ ହେଇଥିବେ ବୁଝିବା ଭଲ ଠିକ, ବୁଝିବା ଲୋକ ନ ହେଇଥିଲେ ଯେମିତି ହବା କଥା ହଉଛି ହବ, ଆଉ କଣ ଅଛି।
ଆଜିକା ସମାଜରେ ଏଇ ନାଟକରୁ କିଛି ଶିକ୍ଷା?
ବହୁତ ଶିଖିଲେ, ବହୁତ।
ପିଲାମାନଙ୍କୁ ନେଇକିରି ଏଇଟା ଗୋଟେ ପିଲାମାନଙ୍କୁ
ବହୁତ ପରିବାର ନେଇକି ଗୋଟେ ଆଉ। ନିଜ ନିଜ ଭିତରେ କେମିତି ଗୋଟେ ନିଜ ଲୋକ ନିଜର ଶତ୍ରୁ କେମିତି, ଏମିତି ଗୋଟେ ହେଇଛି ଆଉ।
କାହାର ଚରିତ୍ର ଆପଣଙ୍କୁ ବେଶୀ ଭଲ ଲାଗିଲା?
ମା ଚରିତ୍ର।
ସେ ଜାଣିଛନ୍ତି, ତାଙ୍କ ନାଁ ଜାଣିଛନ୍ତି?
ନା, ହଁ, ମୁଁ ଠିକ ମନେ ପଡୁନି।
ଟୁନିଆ ମଲ୍ଲିକ, ଜଣେ ଆଗ ଧାଡିର ମାନେ ଆଗରୁ ହିରୋଇନ କରୁଥିଲେ, ଚରିତ୍ର ଉଚ୍ଚ କୋଟିର ଅଭିନେତ୍ରୀ ସେ।
ହଁ, ମା ହେଇଛନ୍ତି। ବହୁତ, ମା ସିରିଏଲଟା ବହୁତ।
ଯେ ଆପଣଙ୍କ ମାନେ ଯେତେବେଳେ ନାଟକ ଦେଖୁଥିଲେ, ମନରେ କେବେ କଷ୍ଟ ଆସିନି ମୋ
ଲୁହ ବାହାରି ଯାଉଥିଲା ଆଖିରୁ ଆଜ୍ଞା, ଲୁହ ବାହାରିଗଲା ଲାଷ୍ଟକୁ।
ସଂସାର ସଂସାର ଜଞ୍ଜାଳ ଭିତରେ ଏଇ ସବୁ ଚରିତ୍ରକୁ ଦେଖିଦେଲା ପରେ ଲୋକ ଅଟୋମେଟିକ ସେଇ ଚିନ୍ତାଧାରାକୁ ପଳେଇ ଆସନ୍ତି।
ବହୁତ କଷ୍ଟ ହେଲା ଲାଷ୍ଟ।
ଧନ୍ୟବାଦ ମ୍ୟାଡାମ, ଆଖିରେ ଲୁହ ପଳେଇ ଆସିଲା।
ହଁ, ବହୁତ କଷ୍ଟ ହେଲା ଲାଷ୍ଟ।
ଜୟ ଜଗନ୍ନାଥ। କଣ କହିବେ, ଆଜି ଯୋଉ ନାଟକ ପରିବେଷଣ ହଉଥିଲା ଯାତ୍ରା କେଶରୀ ନୂଆ ଅନୁଷ୍ଠାନ?
ଯାତ୍ରା କେଶରୀ ନୂଆ ଅନୁଷ୍ଠାନ, ନୂଆ ପାର୍ଟି, ଆଜି ପ୍ରଥମ ନାଟକ ମଞ୍ଚସ୍ଥ କରିଛି ଏଠି ଶହୀଦନଗରରେ ମୁଖାଗ୍ନି। କିନ୍ତୁ ଯେତେକ ପୁରୁଣା ପାର୍ଟି ସବୁ ଅଛନ୍ତି, ପୁରୁଣା ଅନୁଷ୍ଠାନ, ସେମାନଙ୍କ ପାଇଁ ଏ ଚିନ୍ତାର କାରଣ ନିଶ୍ଚିତ ହବ। କାହିଁକିନା ଆପଣ ଦେଖନ୍ତୁ, ଏବେ ବି ଲୋକ ବାହାରୁଛନ୍ତି। ତ ଆମେ ମାନେ ପାଖାପାଖି 12:30, ଗୋଟେ ବେଳେ ଷ୍ଟାର୍ଟ ହେଇଗଲା, ଗୋଟାରୁ ଏପର୍ଯ୍ୟନ୍ତ କେହି କୁଆଡ଼େ ହଲି ନାହାନ୍ତି। ଖାସ କରି ଯୋଉ ଚର୍ଚ୍ଚିତ ମା ମଚ୍ଛିନ୍ଦ୍ରୀ ଟୁନିଆ ମଲ୍ଲିକ, ସେ ପୁରା ବାନ୍ଧିକି ରଖିଛନ୍ତି ଆଜ୍ଞା। ଆଉ କାହାଣୀ ବି ପୁରା ସେଇ ଆମ ଦେଶୀ କାହାଣୀ, ଯେମିତି ଘରର ପିଲା ବିଦେଶ ଯାଉଛନ୍ତି, ପାଶ୍ଚାତ୍ୟ ସହିତ ଆପଣେଇ ନେଉଛନ୍ତି, ଘର କଥା ଭୁଲି ଯାଉଛନ୍ତି, ସେଇ ଉପରେ ଟପିକଟା ଅଛି। ତ ବହୁତ ବଢିଆ ହେଇଛି ଆଜ୍ଞା, ବହୁତ ବଢିଆ ହେଇଛି।
ଏଇଥିରେ କାହାର ଅଭିନୟ ବେଶୀ ଆପଣଙ୍କୁ ମାନେ ପ୍ରଭାବିତ କଲା?
ପ୍ରଭାବିତ କଲା ଯିଏ ମା କ୍ୟାରେକ୍ଟର କରୁଛନ୍ତି ଟୁନିଆ ମଲ୍ଲିକ, ସେ ତାଙ୍କର ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ପ୍ରତ୍ୟେକ ସିନ୍ରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଛାପା।
ତାଙ୍କ ଆଗରୁ ଅଭିନୟ ଦେଖିଥିଲେ?
ଆଜ୍ଞା, ତାଙ୍କର ବହୁତ ଦେଖିଛି, ବହୁତ ଦେଖିଛି।
କୋଉ କୋଉ ନାଟକ?
ତାଙ୍କର ଦେଖିଛି ମୁଁ ଦେହରେ ଧରା ମୋ ଦୁଃଖ ପାସୋରା, ବହୁତ ବଢିଆ ନାଟକଟେ। ଆଉ ତୁଳସୀରେ ଏବେ ହେଇଥିଲା ଯୋଉ ଅଧା ରାତିର ସାଥୀ, ଏମିତି ବହୁତ ସାରା ବହି ଅଛି। ଏଥିରେ ବି କିଛି କମି ନାହିଁ। ତାଙ୍କ ପରଫର୍ମାନ୍ସ ସୁପର, ସେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି ଆଜ୍ଞା, ବହୁତ ବଢିଆ ହେଇଛି। ଆଉ ଖଣ୍ଡଗିରି ଚ୍ୟାଲେଞ୍ଜ ରହିଲା ଏଇଟା ଗୋଟେ ଆଉ।
କମେଡି କ୍ୟାରେକ୍ଟର କଣ ଥିଲା କମେଡିର?
ଦେଖନ୍ତୁ, ମୁଁ ମାନେ ନାଟକର ବେଷ୍ଟଟାକୁ ଦେଖେ, ସେ କମେଡି ଗୀତ ସେଇଟା ଏତେ ଭଲ ଲାଗେନି। ସେଥିପାଇଁ ତ ଆମେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସେଇ ମାନେ ଷ୍ଟୋରିଟାକୁ ଦେଖିବାର ଅଛି। ସେଇଟା ଗୋଟେ କମେଡିକୁ ଆର୍ଟିଷ୍ଟକୁ ରେଷ୍ଟ ଦେବା ପାଇଁ କମେଡିଟା କରାଯାଏ, ଗୀତଟା କରାଯାଏ, କିନ୍ତୁ ମେନ୍ ବେଷ୍ଟ ଷ୍ଟୋରି ଯୋଉଟା ସେଥିରୁ ଛାଡ଼ିଦେଲେ ମଜା ଆସିବନି। ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ଅଲଗା କଥା, କିନ୍ତୁ
ସମାଜକୁ କଣ ମେସେଜ ପାଇବେ?
ସମାଜକୁ ଏଇ ବା ଯୋଉ ପିଲାମାନେ ଆମର ବାହାରକୁ ଛାଡୁଛୁ ଉଚ୍ଚଶିକ୍ଷିତ ପାଇଁ, ଯେକୌଣସି ହାୟର ଏଜୁକେସନ ପାଇଁ ହଉ କି ଉଚ୍ଚଶିକ୍ଷିତ ପାଇଁ ବାହାରକୁ ଯାଉଛେ, ସେମାନେ ଫେରିଲା ପରେ ନା ଆମର ଯୋଉ କଲଚର ଟ୍ରାଡିସନ ଅଛି ସେଥିରେ ଆଉ ସେମାନେ ରହୁନାହାନ୍ତି, ସିଷ୍ଟମରୁ ବାହାରକୁ ଯାଉଛନ୍ତି। ବହୁତ ପରିଶ୍ରମ ପରେ, ବହୁତ ପସ୍ତେଇଲା ପରେ ପୁଣି ଫେରୁଛୁ, ସେତେବେଳେ କିଛି ନାହିଁ। ଯାହା ଏବେ ଯାହା ଯୋଉଟା ଆମେ ଘଟିଲା ଏବେ। Thank you, ଧନ୍ୟବାଦ ଆଜ୍ଞା।